ବିଧାନସଭା ଭଙ୍ଗ ପାଇଁ ହେବ ସୁପାରିଶ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ସୁପାରିଶ ପ୍ରସ୍ତାବ ପାରିତ, ରାଜ୍ୟପାଳଙ୍କୁ କରାଗଲା ଅବଗତ। ଜୁନ୍ 24 ପର୍ଯ୍ୟନ୍ତ ରହିଛି ନବୀନ ସରକାରଙ୍କର କାର୍ଯ୍ୟକାଳ। ନବୀନଙ୍କ ପଞ୍ଚମ ପାଳି ସରକାରଙ୍କ ଶେଷ କ୍ୟାବିନେଟ୍ ମିଟିଂ। ଭୋଟିଂରେ ଭାରତର ବିଶ୍ୱ ରେକର୍ଡ। ମୁଖ୍ୟ ନିର୍ବାଚନ କମିଶନଙ୍କ ପ୍ରେସମିଟ୍, କହିଲେ 24 ନିର୍ବାଚନ ଐତିହାସିକ। 64 କୋଟିରୁ ଅଧିକ ମତଦାତା ସାମିଲ, 31 କୋଟିରୁ ଅଧିକ ମହିଳା କରିଛନ୍ତି ମତଦାନ। ସୁରୁଖୁରୁରେ ସରିଛି ପୋଲିଂ, କୌଣସି ପର୍ଯ୍ୟାୟରେ ଘଟିନି ବଡ଼ ହିଂସାକାଣ୍ଡ। ଜମ୍ମୁ କାଶ୍ମୀରରେ 4 ଦଶନ୍ଧିରେ ସବୁଠୁ ଅଧିକ ପୋଲିଂ। ଉତ୍କଣ୍ଠାରେ ଭୋଟର ପ୍ରାର୍ଥୀ, କିଏ ଜିତିଛି ଲୋକଙ୍କ ବିଶ୍ୱାସ? ଆସନ୍ତାକାଲି ଭୋଟ ଗଣତି। ରାଜ୍ୟରେ 70ଟି କାଉଣ୍ଟିଂ ସେଣ୍ଟର। ବିଧାନସଭା ଓ ଲୋକସଭା ଆସନ ପାଇଁ 7ଟି ଲେଖାଏଁ ଟେବୁଲରେ ଖୋଲାଯିବ 7 ବୁଥର ଇଭିଏମ୍। ସେଣ୍ଟ୍ରାଲ ଟେବୁଲକୁ ଯିବ ପ୍ରତି ରାଉଣ୍ଡର ରେଜଲ୍ଟ। ବିଧାନସଭାରେ ବିଜେଡିର ହେବ ବୃହତ୍ ବିଜୟ। ଟାଇମ୍ସ ନାଉ ଓଡ଼ିଶା ବିଧାନସଭା ନିର୍ବାଚନ ଏକ୍ଜିଟ୍ ପୋଲ୍ ରିପୋର୍ଟ। ବିଜେଡିକୁ ମିଳିବ 100ରୁ 115 ଆସନ, ବିଜେପିକୁ 30ରୁ 38, କଂଗ୍ରେସକୁ 4ରୁ 7, ଅନ୍ୟାନ୍ୟ ପାଇବେ 1ରୁ 2ଟି ସିଟ୍। ବିଜେଡିକୁ ମିଳିବ 47% ଭୋଟ, ବିଜେପିକୁ 38 ଓ କଂଗ୍ରେସକୁ 11, ଅନ୍ୟାନ୍ୟ ପାଇପାରନ୍ତି 5% ଭୋଟ। ଏକ୍ଜିଟ୍ ପୋଲ୍ ରିପୋର୍ଟ ଆସିବା ପରେ ସେୟାର ମାର୍କେଟର ବଡ଼ ଡିଆଁ। ସର୍ବକାଳୀନ ରେକର୍ଡ ଛୁଇଁଲା ସେନ୍ସେକ୍ସ ଓ ନିଫ୍ଟି। କାରବାର ଆରମ୍ଭରୁ 2000 ଅଙ୍କ ବୃଦ୍ଧି ସହ 76,000 ପଏଣ୍ଟ ପାର କଲା ସେନ୍ସେକ୍ସ, 23,000 ଟପିଲା ନିଫ୍ଟି। ମାର୍କେଟ ଧାରାକୁ ଦେଖିଲେ ଅଧିକ ଅଭିବୃଦ୍ଧି ନେଇ ଆକଳନ। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି, ଆହୁରି 2 ଦିନ ହିଟ୍ୱେଭ୍। ଉପକୂଳରେ 4 ଦିନ ଯାଏ ଅସହ୍ୟ ଗୁଳୁଗୁଳି। 2 ଜିଲ୍ଲାକୁ ଅରେଞ୍ଜ, 3 ଜିଲ୍ଲାକୁ ୟେଲୋ ଆଲର୍ଟ। ଦକ୍ଷିଣ ଉତ୍ତର ଓଡ଼ିଶାରେ କାଳବୈଶାଖୀ ସମ୍ଭାବନା। ଘଡ଼ଘଡ଼ି ବିଜୁଳି ସହ ହେବ ବର୍ଷା ପବନ। ମୌସୁମୀ ଆସିବା ନେଇ ଆସିନି ସ୍ପଷ୍ଟ ସୂଚନା।